ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକିନା 2026ର ପଞ୍ଚମ ମାସ ମେ ମାସ ବିଷୟରେ 31 ଦିନ ଭିତରେ କ'ଣ ଘଟିବା ପାଇଁ ଯାଉଛି, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବା ପାଇଁ ଯାଉଛି, ଚର୍ଚ୍ଚା କରାଯିବ। ଆମେ ନବଗ୍ରହଙ୍କର ପ୍ଲେସମେଣ୍ଟ ବିଷୟରେ ଆମେ ଚର୍ଚ୍ଚା କରିବା, କେଉଁଠି କେଉଁ ପରିସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କ'ଣ ପରିବର୍ତ୍ତନ ଆସିବ, ଆପଣଙ୍କର ଶିକ୍ଷା ଉପରେ, ଆପଣଙ୍କ ସନ୍ତାନ ସନ୍ତତି ଉପରେ, ଆପଣଙ୍କର କର୍ମକ୍ଷେତ୍ର ଏବଂ କ୍ୟାରିୟର ଉପରେ ମଧ୍ୟ, ଏବଂ ଆପଣଙ୍କର ବାଣିଜ୍ୟ ବିଷୟରେ, ଦାମ୍ପତ୍ୟ ଜୀବନ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍। ଖାସ୍ କରିକି ଯଦି ଆମେ ଚିନ୍ତା କରିବା ନା, ଆମ ଜୀବନଶୈଳୀରେ କିମ୍ବା ଆମ ଜୀବନ ଉପରେ ଯଦି କିଛି ନେଗେଟିଭ୍ ଚାର୍ଜ ଆସୁଥାଏ, ଆମେ ନିଶ୍ଚୟ ଭାବରେ କିଛି ଉପାୟ ମଧ୍ୟ କହିବି, ଶେଷକୁ ଅଚୂକ ଉପାୟ କହିବି, ଯେଉଁଟାକି କିଛିଟା ମାତ୍ରାରେ ଆମେ ନେଗେଟିଭ୍ ଚାର୍ଜ ନିଶ୍ଚିତ ଭାବରେ ଟାଳିପାରିବା। ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ମୋର ଅନୁରୋଧ, ଆପଣ ନିଶ୍ଚୟ ଭାବରେ ଜାଣିପାରିବେ। ଆସନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟ ଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ମିଥୁନ ରାଶି ରାଶିଚକ୍ରର ତୃତୀୟତମ ରାଶି। ପ୍ରଥମେ ଜାଣିନେବା ନବଗ୍ରହଙ୍କ ସ୍ଥିତି ବିଷୟରେ, କାହିଁକିନା ଆମ ଜୀବନରେ ଯାହା ବି କିଛି ଘଟୁଥାଏ ନା, ସେ ନବଗ୍ରହଙ୍କର ସ୍ଥିତି ଯୋଗୁଁ ହିଁ ଘଟୁଥାଏ। କେଉଁଠି ଥିଲେ କେଉଁ ଗୃହର ଫଳ ମିଳିଥାଏ। ଆପଣଙ୍କର ପ୍ରଥମ ଗୃହରେ ଦେବଗୁରୁ ବୃହସ୍ପତି ଅଛନ୍ତି, ତୃତୀୟ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ଆପଣଙ୍କ କର୍ମସ୍ଥାନ ମାନେ ଦଶମ ଗୃହରେ ଶନି ଏବଂ ମଙ୍ଗଳଙ୍କ ଯୋଗ ବନୁଛି। ରାହୁ ଅଛନ୍ତି ନବମରେ, ବୁଧ ଏବଂ ସୂର୍ଯ୍ୟ ଦୁଇ ଜଣ ସଂଯୋଗ ବନାଉଛନ୍ତି ଏକାଦଶ ସ୍ଥାନରେ। ଶୁକ୍ର ଆପଣଙ୍କର ଦ୍ୱାଦଶ ସ୍ଥାନରେ। ପ୍ରଥମେ ଜାଣିନେବା ଆପଣଙ୍କ ନିଜ ସମ୍ପର୍କରେ, ଆପଣଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କର କନଫିଡେଣ୍ଟ, ଆପଣଙ୍କର ମେଣ୍ଟାଲି ହେଲ୍ଥ ସମ୍ପର୍କରେ, ଯେଉଁଟାକି ପ୍ରଥମ ଗୃହରୁ ବିବେଚନା କରାଯାଇଥାଏ। ପ୍ରଥମ ଗୃହର ସ୍ୱାମୀ ବୁଧ ଏକାଦଶରେ ଅଛନ୍ତି, ଦ୍ୱାଦଶକୁ ଯିବେ 15 ମେକୁ। ଦ୍ୱାଦଶ ଘର ଭଲ ହୋଇନଥାଏ, ତେଣୁ ମେ 15 ପରେ ଆପଣଙ୍କର ଇମ୍ୟୁନିଟି ଡାଉନ୍ ରହିବାର ସମ୍ଭାବନା ରହୁଛି। ବୁଧ ସ୍କିନ୍ର କାରକ ହୋଇଥାନ୍ତି, ତେଣୁକରି ଆପଣଙ୍କୁ ସାମାନ୍ୟତମ ଥଣ୍ଡା, କାଶ, ଆଲର୍ଜିକ୍ କିମ୍ବା ସ୍କିନ୍ ଇନଫେକ୍ସନ୍ ଦେଖାଦେବାର ସମ୍ଭାବନା ଦେଖାଯାଉଛି, କିମ୍ବା ଅଧିକ ଷ୍ଟ୍ରେସ୍ ନେବା କାରଣରୁ ଆପଣଙ୍କୁ ନିଦରେ ଡିଷ୍ଟର୍ବ ହେବା, ନିଦ ନ ହେବା, ଏସବୁ ଦେଖାଦେବ 15 ମେ ପରେ। କିନ୍ତୁ 15 ମେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ବଢ଼ିଆ ଅଛି, କିଛି ବି ଡିଷ୍ଟର୍ବ ହେବ ନାହିଁ। ଯାହା କିଛି ବି ସାମାନ୍ୟତମ ଦେଖାଯିବ ତ 15 ମେ ପରଠାରୁ। ଆପଣଙ୍କର ଶିକ୍ଷା ସମ୍ପର୍କରେ ଆଲୋଚନା କରିବା, ଯେଉଁଟାକି ପଞ୍ଚମ ଗୃହରୁ ଦେଖାଯାଇଥାଏ। ପଞ୍ଚମ ଗୃହର ସ୍ୱାମୀ ଶୁକ୍ର ଦ୍ୱାଦଶରେ ଅଛନ୍ତି, 14 ମେକୁ ପ୍ରଥମକୁ ଆସିବାକୁ ଦିଅନ୍ତୁ। ଶୁକ୍ର ଏଠି ଭଲ ସ୍ଥିତିରେ ଅଛନ୍ତି, ନିଜ ଘରେ ଅଛନ୍ତି। ଏଠି ବିପରୀତ ରାଜଯୋଗ ମଧ୍ୟ ବନାଉଛନ୍ତି। ମାନେ ପଢ଼ାକୁ ନେଇକି ଆପଣ ଯଦି କିଛି ଡାଉଟ୍ କରୁଥିଲେ କିମ୍ବା ଡିସିସନ୍ ନେଇପାରୁନଥିଲେ, ତାହେଲେ ଏ ସମୟରେ ଆପଣ ଆହେତୁକ ପରିବର୍ତ୍ତନ ଘଟିବ। ଆପଣ ଗୋଟେ ନିର୍ଣ୍ଣୟ ନେଇପାରିବେ କି ମୁଁ ଏଇଟା କଲେ ମୋ ଲାଇଫ୍ ପାଇଁ ବେଟର୍ ହେବ। ଆପଣ ଯେଉଁଟା ଡିସାଇଡ଼୍ କରିପାରୁନଥିଲେ, ଏ ସମୟରେ ଆପଣ ଡିସାଇଡ଼୍ କରିବେ ନିଶ୍ଚୟ। ଏବଂ ପଢ଼ାକୁ ନେଇକି ଆପଣ ନେଟିଭ୍ ପ୍ଲେସ୍ ଠାରୁ, ଆପଣଙ୍କ ଘରଠାରୁ ଦୂର ଯାତ୍ରା ମଧ୍ୟ କରିପାରନ୍ତି କିମ୍ବା ପଢ଼ାକୁ ନେଇକି କିଛି ଚେଞ୍ଜ ମଧ୍ୟ କରିପାରନ୍ତି। ଏ ମାସ ଷ୍ଟଡ଼ିକୁ ନେଇକି ଉତ୍ତମ ଅଛି ନିଶ୍ଚୟ। ପରବର୍ତ୍ତୀ ଚର୍ଚ୍ଚା କରିବା ଲଭ୍ ରିଲେସନ୍ ସମ୍ପର୍କରେ। ଏହି ପଞ୍ଚମ ଗୃହରୁ ଶିକ୍ଷା ଦେଖାଯାଇଥାଏ, ପଞ୍ଚମ ଗୃହରୁ ଲଭ୍ ରିଲେସନ୍ ଦେଖାଯାଇଥାଏ, ପଞ୍ଚମ ଗୃହରୁ ସନ୍ତାନ ମଧ୍ୟ ଦେଖାଯାଇଥାଏ। ଏହି ପଞ୍ଚମ ଗୃହରୁ ଆମର ପୂର୍ବଜନ୍ମର କର୍ମଫଳ ମଧ୍ୟ ବିବେଚନା କରାଯାଇଥାଏ। ତେଣୁ ଏଠି ଫିଫ୍ଥ ଲର୍ଡ଼, ପଞ୍ଚମାଧି ସ୍ୱାମୀ ଆପଣଙ୍କର ଶୁକ୍ର ଅଛନ୍ତି ଦ୍ୱାଦଶରେ, ପ୍ରଥମକୁ ଆସିବେ 14 ମେକୁ, ବୁଧ ଏକାଦଶରେ। ତେଣୁ ଲଭ୍ ରିଲେସନ୍ ବହୁତ ବଢ଼ିଆ ଅଛି। ସାମ୍ନାବାଲା ନା, ଆପଣ ଲେଖିକି ରଖନ୍ତୁ, ଗ୍ରହ ଗୋଚରରେ ସାମ୍ନାବାଲା ଯେଉଁଠି ବି ଥାଆନ୍ତୁ, ଯେକୌଣସି ପରିସ୍ଥିତିରେ ମଧ୍ୟ ଥାଆନ୍ତୁ, ସେ ଆପଣଙ୍କୁ ପ୍ରାଧାନ୍ୟ ଦେବେ, ଆପଣଙ୍କ ପାଖକୁ ଆସିବେ ଏବଂ ଆପଣଙ୍କୁ ଗୋଟେ ଲଗାବ ରଖିବେ। ଲଭ୍ ଭାଇବ୍ରେସନ୍ ଫିଲିଂ ନିଜ ଭିତରେ ସବୁ କିଛି ଭଲ ରହିବ ଏବଂ ଯେଉଁମାନେ ଲଭ୍ ରିଲେସନରେ ଅଲରେଡ଼ି ଅଛନ୍ତି, କିଛି ପ୍ରସ୍ତାବ ମଧ୍ୟ ପକାଇ ପାରନ୍ତି ଘରେ, ଏଭଳି ସିଚୁଏସନ୍ ମଧ୍ୟ ଦେଖାଯାଉଛି। କାରଣ ଶୁକ୍ର ଏଠି ଦ୍ୱାଦଶରେ ନା, ଲଭ୍ ପାଇଁ ଭଲ ମାନାଯାଇଥାଏ। ଶୁକ୍ର ନିଜ ଘରେ ଅଛନ୍ତି, ତେଣୁକରି ଆପଣଙ୍କର କିଛି ନା କିଛି ଯାତ୍ରା ମଧ୍ୟ ଦେଖାଦେଉଛି। ଯଦି କିଛି ଯାହା ବି କିଛି ପ୍ରୋବ୍ଲେମ୍ ଥିଲା ନା, ତାହେଲେ ଏଇଟା ସୁଧାରର ସମୟ, ବେଟର୍ ହେବ ନିଶ୍ଚୟ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଦାମ୍ପତ୍ୟ ଜୀବନ, ମ୍ୟାରେଡ୍ ଲାଇଫ୍ ସମ୍ପର୍କରେ, ଯେଉଁଟାକି ସପ୍ତମ ଗୃହରୁ ଦେଖାଯାଇଥାଏ। ସପ୍ତମ ଗୃହର ସ୍ୱାମୀ ଦେବଗୁରୁ ବୃହସ୍ପତି ପ୍ରଥମରେ ଅଛନ୍ତି ଏବଂ ସପ୍ତମ ଦୃଷ୍ଟିରେ ସପ୍ତମ ଗୃହକୁ ହିଁ ଦେଖୁଛନ୍ତି। ତେଣୁ ମ୍ୟାରେଡ୍ ଲାଇଫ୍ ଏଠି ଭଲ ହିଁ କହିବି। ଶନି ମଧ୍ୟ ଦଶମ ଦୃଷ୍ଟିରେ ଦେଖୁଛନ୍ତି। ହଁ, ଲାଇଫ୍ ପାର୍ଟନରଙ୍କ ହେଲ୍ଥରେ ଟିକେ ଇସ୍ୟୁ ଆସିପାରେ ହଠାତ୍ କୌଣସି, ମାନେ ମୁଁ କହୁନି ଯେ ମେଜର ଇସ୍ୟୁ, ମଝିରେ ମଝିରେ ସମୟ ସମୟରେ ଗୋଡ଼ ବିନ୍ଧା ହେବା, ଜଏଣ୍ଟ ପେନ୍ ହେବା ଏବଂ ଷ୍ଟୋମାକ୍ ରିଲେଟେଡ଼୍ କିଛି ସାମାନ୍ୟ କାଟି କାଟି ଦେଖା ଦେଇପାରେ କିମ୍ବା ବିନ୍ଧା ଦେଖା ଦେଇପାରେ। ଅଧିକା ଖାଇବା କାରଣରୁ ହେଉ କିମ୍ବା ଯେକୌଣସି କାରଣରୁ ହେଉ, ପେଟ ସମସ୍ୟା ମଧ୍ୟ ଦେଖାଦେଇପାରେ କିମ୍ବା ତାଙ୍କର ନେଚର, ତାଙ୍କର ସ୍ୱଭାବରେ ମଧ୍ୟ ଟିକେ ଷ୍ଟବର୍ନ, ଜିଦ୍ଦି ମଧ୍ୟ ରହିପାରନ୍ତି ଏବଂ ତାଙ୍କ ମାଇଣ୍ଡ ନା ସବୁବେଳେ ଅଲଗା ଆଡ଼େ ଯାଇପାରେ। ମାନେ ସେ ଅଲଗା ଭାବୁକ ଆଡ଼େ ଯାଇପାରନ୍ତି, ଅଲଗା ଭାବନା, ମାନେ ଆପଣଙ୍କ ପାଇଁ ବସିଥିବେ କିନ୍ତୁ ଅଲଗା ଭାବନା ଆଡ଼େ ବୁଡ଼ିଯିବେ, ସେଇଭଳି ପରିଲକ୍ଷିତ ହେଉଛି। ତଥାପି ଏଠି ମ୍ୟାରେଡ୍ ଲାଇଫ୍ 80ରୁ 85% ବହୁତ ବଢ଼ିଆ ରହୁଛି। ଯେହେତୁ ଗୁରୁ ପ୍ରଥମରେ ଅଛନ୍ତି ନା, ପୁଣି ମ୍ୟାରେଡ୍ ଲାଇଫ୍କୁ ସପ୍ତମ ଦୃଷ୍ଟିରେ ମଧ୍ୟ ଦେଖୁଛନ୍ତି, ତ ବେଟର୍ ହିଁ ବନେଇବେ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ସମ୍ପର୍କରେ, ଭାଗ୍ୟ ସମ୍ପର୍କରେ, ଯେଉଁଟାକି ନବମ ଗୃହରୁ ବିବେଚନା କରାଯାଇଥାଏ। ଏଠି ଭାଗ୍ୟ ସ୍ଥାନରେ ରାହୁ ବସିଛନ୍ତି ଏବଂ ରାହୁ ହିଁ ବସିବେ, ରାହୁଙ୍କର କୌଣସି ପରିବର୍ତ୍ତନ ନାହିଁ। ଭାଗ୍ୟର ସ୍ୱାମୀ ଶନି, ସେ ଅଛନ୍ତି କେଉଁଠି? ଆପଣ କର୍ମସ୍ଥାନରେ, ଦଶମରେ, ଭଲ ସ୍ଥାନରେ ଅଛନ୍ତି। କିନ୍ତୁ ରାହୁ ଯେହେତୁ ଅଛନ୍ତି ନା, ରାହୁ କ'ଣ କରନ୍ତି? ଟିକେ ବିଳମ୍ବ କରେଇଥାନ୍ତି, ବାଧାପ୍ରାପ୍ତ କରାନ୍ତି। କିନ୍ତୁ ସେ ବାଧାକୁ ଅତିକ୍ରମ କରିବାକୁ ହିଁ ପଡ଼ିବ ଆପଣଙ୍କୁ। ବାଧାକୁ ଅତିକ୍ରମ କରି ଆପଣ ଯଦି ଠିକ୍ରେ ନିଜର ଭାଗ୍ୟକୁ ନିଜେ ହିଁ ସୁଦୃଢ଼ କରିବେ, ଆପଣ ସକ୍ସେସ୍ ନିଶ୍ଚିତ ଭାବରେ ହେବେ। ଆପଣ କିଛି ବି ବାଧା ଆସୁଛି, କିଛି ବି ବିଳମ୍ବ ହେଉଛି, ତାହେଲେ ହଉ ନା, ଆପଣ ନିଶ୍ଚିତ ରୁହନ୍ତୁ। ଯେହେତୁ ଶନି ଆପଣଙ୍କ କର୍ମସ୍ଥାନରେ ଅଛନ୍ତି, ଆପଣ ବାସ୍ କର୍ମ କରି ଚାଲନ୍ତୁ, ଦେଖିବେ ନିଶ୍ଚୟ ସକ୍ସେସ୍ ହେବେ। ଆପଣ ଯାହା ବି ଚିନ୍ତା କରୁଛନ୍ତି, ଇନଭେଷ୍ଟ ହେଉ, କୌଣସି ପ୍ରକାର ଡିଲ୍ ହେଉ, କୌଣସି ପ୍ରକାର ଜମି ଡିଲ୍ ହେଉ, କୌଣସି ପ୍ରକାର ଶୁଭ କାମ, ତାହେଲେ ଆପଣ ନିଶ୍ଚିତ ଭାବରେ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର କ୍ୟାରିୟର ସ୍ଥାନ, କର୍ମସ୍ଥାନ। ଏଠି ନା କର୍ମସ୍ଥାନ ଦଶମ ଗୃହରୁ ଦେଖାଯାଇଥାଏ। ଦ୍ୱାଦଶ ଘରର ସ୍ୱାମୀ ଦେବଗୁରୁ ବୃହସ୍ପତି ପ୍ରଥମରେ ଆପଣଙ୍କର ଲଗ୍ନରେ, ତା ମାନେ କାମରେ ଆପଣ ମଜା ଉଠାଉଛନ୍ତି, ପୁରା ମଜା ଆପଣ ହିଁ ନେଉଛନ୍ତି କାମରେ। ଆପଣ ବସି ଶୋଇ କାମ କରୁଛନ୍ତି କହିଲେ ବି କିଛି ବି ଅତ୍ୟୁକ୍ତି ହେବ ନାହିଁ। କେହି କେହି ନା କେହି ଜଣେ ଆପଣଙ୍କୁ ସପୋର୍ଟେବୁଲ୍ ରହୁଛନ୍ତି ଅଫିସ୍ ୱାର୍କ ସମୟରେ। ଆପଣଙ୍କ ଉପରେ ହାତ ହିଁ ଅଛି, କାହିଁକି ନା ଦଶମାଧି ସ୍ୱାମୀ ପ୍ରଥମ ଗୃହରେ, ମାନେ କେହି ଜଣେ ବଡ଼ ହାତ ଆପଣଙ୍କୁ ସପୋର୍ଟ କରୁଛି। ତେଣୁ ଆପଣ ନିଶ୍ଚିତ ରୁହନ୍ତୁ, କର୍ମ କରନ୍ତୁ ଏବଂ ବିନ୍ଦାସ କରନ୍ତୁ। ଆପଣ ଯେକୌଣସି ପଛରେ ପଲିଟିକ୍ସ ମଧ୍ୟ ଚାଲୁ, ଆପଣଙ୍କୁ କିଛି ବି ଫରକ ପଡ଼ିବନି। ଆପଣ ସାହସର ସହିତ କାମ କରିବେ ଏବଂ କାହା ସହିତ ଆପଣଙ୍କ ଭିତରେ ଟିକେ ରାଗ ରହିବ, ଅଗ୍ରସନ ରହିବ, ତାକୁ ଟିକେ କଣ୍ଟ୍ରୋଲ କରିନିଅନ୍ତୁ ଏବଂ କାହା ସହିତ ଆର୍ଗ୍ୟୁ ମଧ୍ୟ କରନ୍ତୁ ନାହିଁ, ଆପଣଙ୍କ ପାଇଁ ବେଟର୍ ରହିବ। କାହିଁକି ନା ଦଶମରେ ଶନିଙ୍କ ସାଙ୍ଗରେ ମଙ୍ଗଳ ଅଛନ୍ତି ନା, ମଙ୍ଗଳ ହେଉଛନ୍ତି ଉତ୍ତପ୍ତ ଗ୍ରହ, ସେ ଫାୟାର ଗ୍ରହ, ସେ କିଛି ନା କିଛି ରାଗ ସୃଷ୍ଟି କରାଇଥାନ୍ତି। କିନ୍ତୁ ଆପଣ ଚୁପ୍ ରହିଯାଆନ୍ତୁ, ଆପଣଙ୍କୁ କିଛି ବି ଫରକ ପଡ଼ିବନି। ଆପଣ ନିଶ୍ଚିତ ବିନ୍ଦାସରେ କାମ କରିବେ ଏବଂ ମଜା ହିଁ ଉଠେଇବେ। ଟାର୍ଗେଟ୍ ଆଚିଭ୍ ମଧ୍ୟ ହେବ ଏବଂ କାମର ପୁରା ଆପଣ ଏଣ୍ଟରଟେନମେଣ୍ଟ ହିଁ କରିବେ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ବାଣିଜ୍ୟ ସମ୍ପର୍କରେ, ବିଜନେସ୍। ବିଜନେସ୍ ମଧ୍ୟ ଏଠି ଠିକ୍ ଅଛି। ଦେଖିବାକୁ ଗଲେ 15 ମେ ପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ ତାପରେ ଆପଣ ଖର୍ଚ୍ଚାନ୍ତ ହୋଇପାରନ୍ତି, ଟ୍ରାଭେଲ୍ ରହିବ। ହଁ, ଏଠି ଆପଣ ଭୋଗ ବିଳାସରେ କଟେଇବେ ସମୟଟାକୁ, ନିଜ ମଜା ପାଇଁ କଟେଇବେ, ନିଜ ଉତ୍ସର୍ଗ ପାଇଁ ମଧ୍ୟ କଟେଇବେ। ଏଠି ବିଜନେସ୍ ଆଭରେଜ୍ ଅଛି। ପ୍ରଥମ 15 ଦିନ ତ ଆପଣଙ୍କୁ ବଢ଼ିଆ ଭାବରେ କଟିବ। ଆପଣଙ୍କୁ ଗ୍ରାହକ ଏମିତି ଲାଗିବ କି ଗ୍ରାହକ ଯୋଡ଼ି ହେଉଛନ୍ତି, କିନ୍ତୁ ତାପରେ ଆପଣଙ୍କ ଅନିୟମିତ କାରଣରୁ କିଛି ନା କିଛି ବେପାର ଡାଉନ୍ ମଧ୍ୟ ହୋଇପାରେ। ଆପଣ ବୁଲାବୁଲି କରିପାରନ୍ତି, ଆପଣ ଫ୍ୟାମିଲିକୁ ନେଇକି ବାହାରକୁ ମଧ୍ୟ ଯାଇପାରନ୍ତି। ଆସନ୍ତୁ ଜାଣିବା ପ୍ରତିକାର ଉପାୟ କ'ଣ କରିବେ, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ନିଶ୍ଚୟ ଅବସାନ ଘଟାଇ ପାରିବା। ହନୁମାନ ଚାଳିଶା ପଠନ କରନ୍ତୁ, ହନୁମାନ ଚାଳିଶା ଛାଡ଼ନ୍ତୁ ନାହିଁ ପ୍ରତ୍ୟେକ ଦିନ। ଗାୟତ୍ରୀ ମଧ୍ୟ ପାଠ କରନ୍ତୁ, ନିଶ୍ଚିତ ଭାବରେ ଶୁଭମୟ ହେବ। ଏବଂ ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ପ୍ରଦାନ କରନ୍ତୁ। ଏବଂ ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ବୁଧ, ବୁଧଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ, ନିଶ୍ଚିତ ଭାବରେ ଉପକାର ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।